ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ବାପା ମା ଆଉ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁଙ୍କ ନାମରେ ଧନ୍ୟବାଦ ଆଜିର ଏ ସୁନ୍ଦର ସମୟ ପାଇଁ। ଆଜି ଆମେମାନେ ଯେଉଁ ଶାସ୍ତ୍ରାଂଶଟିକୁ ଆଉ ବାଛିଛୁ, ତାହା ହେଉଛି ଗୀତ ସଂହିତା 121। ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ପଢ଼ିବି, ଆଉ ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି, ଧ୍ୟାନର ସହିତ ଆଉ ବାଇବେଲକୁ ଦେଖନ୍ତୁ। ମୁଁ ଉର୍ଦ୍ଧ୍ୱଗଣ ଆଡ଼େ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସ ଆମେ ଦୁଇ ଶବ୍ଦ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ନିଜକୁ ତୁମ ହାତରେ ସମର୍ପଣ କରେ, ମଧ୍ୟ ଶ୍ରୋତାଗଣକୁ ତୁମ ହାତରେ ସମର୍ପଣ କରେ। ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ପୁଣି ମୋତେ ଉଭୟଙ୍କୁ ଆତ୍ମାରେ ତୁମେ କହିବା ପାଇଁ ଓ ବୁଝିବା ପାଇଁ ସାହାଯ୍ୟ କର। ବାକ୍ୟର ମର୍ମ ଯେପରିକି ଆମମାନଙ୍କ ହୃଦୟସ୍ପର୍ଶୀ ହେବ, ସେଥିପାଇଁ ତୁମେ କାର୍ଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ମୋର ଆଜିର ଶୀର୍ଷକଟି ହେଉଛି, ମୁଁ ଉର୍ଦ୍ଧ୍ୱ ଆଡ଼େ ଦୃଷ୍ଟି କରିବି। ମୁଁ କାହିଁକି ଉର୍ଦ୍ଧ୍ୱ ଆଡ଼େ ଦୃଷ୍ଟି କରିବି? ଉର୍ଦ୍ଧ୍ୱ ଆଡ଼େ ଦୃଷ୍ଟି କଲେ ମୋତେ କ'ଣ ହେବ? ଅବା ଉର୍ଦ୍ଧ୍ୱ ଆଡ଼େ ଦୃଷ୍ଟି କରିବାର ତାତ୍ପର୍ଯ୍ୟ କ'ଣ ଅଟେ? ଆଉ ସେ କଥା ମୁଁ ଆପଣମାନଙ୍କୁ ଏଠି ଅଳ୍ପ କିଛି ସମୟରେ କହିବାକୁ ଚାହେଁ। ତେବେ ଏହି ଗୀତ ସଂହିତାକୁ ମୁଁ ଚାରି ଭାଗରେ ଡିଭାଇଡେସନ୍ କରିଛି। ପ୍ରଥମ ବିଭାଗ ହେଉଛି ପରମେଶ୍ୱର କିଏ ଅଟନ୍ତି। ଦ୍ୱିତୀୟ ବିଭାଗ ହେଉଛି ପରମେଶ୍ୱର ଆମମାନଙ୍କ ପାଇଁ କ'ଣ କରନ୍ତି। ତୃତୀୟ ବିଭାଗ ହେଉଛି ମୁଁ କ'ଣ କରିବି। ଆଉ ଚତୁର୍ଥ ବିଭାଗ ହେଉଛି ମୋର କରିବା ଅନୁସାରେ ମୋ ପାଇଁ ପ୍ରତିଫଳ କ'ଣ ଅଛି ଅବା ମୋ ପାଇଁ ପ୍ରତିଜ୍ଞା କ'ଣ ଅଛି। ତେବେ ସର୍ବପ୍ରଥମ କଥା ଆମେ ଦେଖୁଛୁ, ସେ କିଏ ଅଟନ୍ତି, ତାଙ୍କର ଭୂମିକା କ'ଣ ଅଟେ, ସେ କ'ଣ ସବୁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଗୀତ ସଂହିତା 121 ବହୁତ ଗୋଟିଏ ଅତି ପରିଚିତ ଗୀତ ସଂହିତା ଅଟେ। ଆଉ ଗୀତ ସଂହିତାକୁ ଆମମାନେ ଅଧିକ ସମୟରେ, ଯେତେବେଳକୁ ଆମମାନଙ୍କ ପାଖରେ ବିଶେଷ ସମୟ ନଥାଏ, ଆଉ ଆମମାନେ ଯଦି ଚାହୁଁ ସମୟ ସମୟରେ ବାଇବେଲଟିକୁ ଟିକେ ପଢ଼ିବା ପାଇଁ ବୋଲିକି, ଆଉ ଯଦି ଆମମାନଙ୍କ ପାଖରେ ସମୟ ନଥାଏ, ତ ଅନ୍ତତଃ ପକ୍ଷେ ଗୀତ ସଂହିତାରୁ ଗୋଟେ ଦୁଇଟା ଅଂଶ ଆମମାନେ ପଢ଼ିକି ଆମମାନଙ୍କର ଦିନକୁ ଆରମ୍ଭ କରିବା ପାଇଁ ବୋଲିକି ଚାହୁଁ। କିମ୍ବା ଆମମାନେ କୁଆଡ଼େ ଯାଉଥିବା ଅବସ୍ଥାରେ ଆଉ କୌଣସି ଗୀତ ସଂହିତାର ଗୋଟେ ଦୁଇଟା, ଗୋଟିଏ ପର୍ବର କୌଣସି ଗୋଟେ ଦୁଇଟା ବାକ୍ୟ ଆମମାନେ ପଢ଼ିବାକୁ ଚାହୁଁ। କାରଣ ଗୀତ ସଂହିତାରେ ସବୁଠୁ ବଡ଼ ଅଧ୍ୟାୟ ମଧ୍ୟ ଅଛି ଆଉ ସବୁଠାରୁ ଛୋଟ ଅଧ୍ୟାୟ ମଧ୍ୟ ଅଛି। ତେବେ ସେ ଯାହା ବି ହଉ, ମୁଁ ଅଧିକ ପୃଷ୍ଠଭୂମି କହିକି ସମୟକୁ ନଷ୍ଟ କରିବାକୁ ଚାହେଁ ନାହିଁ। ମୁଁ ଯେପରି କହିଲି, ସେ କିଏ ଅଟନ୍ତି ଏହି ଗୀତ ସଂହିତା ଅନୁସାରେ। ପ୍ରଭୁଙ୍କର ଅନେକ ନାମ ଅଛି, କିନ୍ତୁ ଏ ଗୀତ ସଂହିତା ଅନୁସାରେ, ଏଇ 121 ଅଧ୍ୟାୟ ଅନୁସାରେ ତାଙ୍କର ନାମ କ'ଣ ସବୁ ହେଇପାରେ, ସେ କଥାର କେତେକ ଆଉ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ବୋଲିକି ଚାହେଁ। ପ୍ରଥମ କଥା ହେଉଛି, ସେ ପୃଥିବୀର ନିର୍ମାଣକାରୀ। ଆଉ ସେ କଥା ଆମେ ଦେଖୁଛୁ 2 ପଦରେ ଯେ ସେ ପୃଥିବୀର ନିର୍ମାଣକାରୀ ଅଟନ୍ତି। ଏ ପୃଥିବୀକୁ, ଏ ଧରାପୃଷ୍ଠକୁ, ଏ ଆକାଶମଣ୍ଡଳକୁ, ଏ ସୂର୍ଯ୍ୟ ତାରାଗଣକୁ, ନକ୍ଷତ୍ରଗଣକୁ, ଜଳକୁ, ଜଳଚର ପ୍ରାଣୀ ସକଳକୁ ମଧ୍ୟ, ଉରୋଗାମୀ ଜନ୍ତୁକୁ, ଆଉ ସେ ସମସ୍ତ ବନ୍ୟସ୍ପଦକୁ, ଏସବୁ କିଛିକୁ ନିର୍ମାଣ କରିଥିବା ଲୋକ ସିଏ ଅଟନ୍ତି। ଯଦି ସେ ଜଳକୁ ସୃଷ୍ଟି କଲେ, ତେବେ ଜଳରେ ରହିବା ପାଇଁ ବୋଲିକି ମତ୍ସ୍ୟଗଣକୁ ସୃଷ୍ଟି କଲେ। ଯଦି ସେ ସ୍ଥଳକୁ ସୃଷ୍ଟି କଲେ, ତେବେ ସେ ସ୍ଥଳ ସକଳରେ ରହିବା ପାଇଁ ବୋଲିକି ମନୁଷ୍ୟକୁ ଆଉ ପଶୁଙ୍କୁ ଉଭୟକୁ ସେ ରଖିଲେ। ଯଦି ସେ ଆକାଶମଣ୍ଡଳକୁ ସୃଷ୍ଟି କଲେ, ତେବେ ଆକାଶମଣ୍ଡଳରେ ତାରାଗଣ ରହିବା ପାଇଁ, ଆକାଶମଣ୍ଡଳରେ ସୂର୍ଯ୍ୟ ତଥା ଚନ୍ଦ୍ରମା ଆଉ ତଥା ସମସ୍ତ ପ୍ରକାର ଗ୍ରହ ଗୁଡ଼ିକ ରହିବା ପାଇଁ, ଉପଗ୍ରହ ଗୁଡ଼ିକ ରହିବା ପାଇଁ ବୋଲିକି ସେ ଆକାଶମଣ୍ଡଳକୁ ମଧ୍ୟ ସୃଷ୍ଟି କଲେ। ତେବେ ଏ ପୃଥିବୀ ମଧ୍ୟରେ ସମସ୍ତ ବିଷୟକୁ ତ ସେ ତାଙ୍କର ବାକ୍ୟରେ ସୃଷ୍ଟି କଲେ, ନିର୍ମାଣ କଲେ, ମାତ୍ର ମନୁଷ୍ୟକୁ ସେ ବାକ୍ୟରେ ନିର୍ମାଣ କଲେ ନାହିଁ, ବରଂ ମନୁଷ୍ୟକୁ ସେ ତାଙ୍କର ହାତରେ ତିଆରି କଲେ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କର ଗୋଟିଏ କ'ଣ କହିବି ଆଉ ହସ୍ତକଳା ଅଟୁ, କଳାକୃତି ଅଟୁ। ସମସ୍ତ ବିଷୟକୁ ସେ ଯଦ୍ୟପି ବାକ୍ୟରେ ସୃଷ୍ଟି କଲେ, ମାତ୍ର ପରମେଶ୍ୱର ମନୁଷ୍ୟକୁ କ'ଣ କଲେ? ସେ ନିଜ ହସ୍ତରେ ନିର୍ମାଣ କଲେ, ନିଜର ସାଦୃଶ୍ୟରେ ନିର୍ମାଣ କଲେ, ନିଜର ପ୍ରତିଛବିରେ ତାକୁ ସୃଷ୍ଟି କଲେ, ନିଜର ଗୁଣ ଦେଇକି, ନିଜର ସମସ୍ତ କିଛି ଦେଇକି ସେ ତାକୁ ସୃଷ୍ଟି କଲେ। ପ୍ରଥମେ ସେ ଆଦାମଙ୍କୁ ସୃଷ୍ଟି କଲେ, କିନ୍ତୁ ଦେଖିଲେ ଆଦାମଙ୍କର ବି ଏକଲା ରହିବା ଠିକ୍ ହେବ ନାହିଁ, ସେଥିପାଇଁ ସେ ହବାକୁ ମଧ୍ୟ ସୃଷ୍ଟି କଲେ। ସମଗ୍ର ପୃଥିବୀକୁ ସେ ଗୋଟି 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 କରିକି ସୃଷ୍ଟି କଲେ, କୌଣସି ବିଷୟକୁ ଛାଡ଼ିଲେ ନାହିଁ, ଅଧା କରିକି ରଖିଦେଲେ ନାହିଁ, କିମ୍ବା 70 ଭାଗ କରିକି ରଖିଦେଲେ ନାହିଁ, ସମସ୍ତ ବିଷୟକୁ 100% କରିକି ସେ ରଖିଲେ। ତେଣୁ ଗୀତ ରଚକ ଏଠି କହନ୍ତି, ସେ ପୃଥିବୀ ନିର୍ମାଣ କଲେ। ପୃଥିବୀ ନିର୍ମାଣ କରିବା ସହିତ ସହିତ ଏ ପୃଥିବୀକୁ ଉପଭୋଗ କରିବା ପାଇଁ ବୋଲିକି, ଏନ୍ଜୟ କରିବା ପାଇଁ ବୋଲିକି ଆଉ ସେ ଆମମାନଙ୍କୁ ମଧ୍ୟ କ'ଣ କଲେ? ସେ ସୃଷ୍ଟି କଲେ। ଦ୍ୱିତୀୟ କଥା ଆମେ ଦେଖୁଛୁ, ସେ ସାହାଯ୍ୟକାରୀ ଅଟନ୍ତି। ଭାଇମାନେ, ଭଉଣୀମାନେ, ସାହାଯ୍ୟ କାହାକୁ ଆବଶ୍ୟକ ଅଟେ? ଯେଉଁ ବ୍ୟକ୍ତି ବେସାହାରା ହେଇଯାଏ, ଯେଉଁ ବ୍ୟକ୍ତି ନିରାଶ ହେଇଯାଏ, ଯେଉଁ ବ୍ୟକ୍ତି ହତାଶ ହେଇଯାଏ, ଯେଉଁ ବ୍ୟକ୍ତିର ଆଗରେ କିଏ ନାହିଁ, ପଛରେ କିଏ ନାହିଁ, କିମ୍ବା ଏ ଚତୁଃପାର୍ଶ୍ୱରେ କିଏ ନାହିଁ, ଏ ପ୍ରକାର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସମର୍ଥ ଅଟନ୍ତି ଆଉ ସେମାନଙ୍କୁ ସେ ସାହାଯ୍ୟ କରନ୍ତି। ଯେତେବେଳକୁ ସାହାଯ୍ୟ କରିବା ପାଇଁ ବୋଲିକି ଆମମାନଙ୍କର ବନ୍ଧୁବାନ୍ଧବ ନଥାନ୍ତି, ଯେତେବେଳକୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ଆମମାନଙ୍କର ପରିବାର ଲୋକମାନେ କିଏ ନଥାନ୍ତି, ଯେତେବେଳକୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ଏ ସଂସାରର କୌଣସି ଲୋକ ନଥାନ୍ତି, ଆଉ ସେଇ ପରିସ୍ଥିତି ମଧ୍ୟରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ସେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ସିଏ ସବୁବେଳେ ଆପଣାର ହସ୍ତକୁ ବିସ୍ତାର କରନ୍ତି। ସେଥିପାଇଁ ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯେଉଁମାନେ ସଂଘର୍ଷ କରି କରିକି ହେଲ୍ପଲେସ୍ ହେଇଯାଇଛ, ଯେଉଁମାନେ ସଂଘର୍ଷ କରି କରିକି ଥକି ଯାଇଛ, ତୁମମାନେ ମୋ କତିକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେଇଟା ହେଉଛି ସାହାଯ୍ୟର, ସେଇଟା ହେଉଛି ଆଶ୍ୱାସନାର ଗୋଟେ ବାକ୍ୟ। କେତେ ସୁନ୍ଦର ବିଷୟ ଯେ ପରମେଶ୍ୱର ଏ ସମସ୍ତ ବିଷୟ ମନୁଷ୍ୟ ପାଇଁ କରନ୍ତି। ତାର ତୃତୀୟ ବିଷୟ ହେଉଛି, ସେ ରକ୍ଷାକାରୀ ଅଟନ୍ତି। ସେ ରକ୍ଷାକାରୀ ଅଟନ୍ତି। ଯଦ୍ୟପି ସ୍ୱର୍ଗ ତାଙ୍କର ସିଂହାସନ, ଯଦ୍ୟପି ପୃଥିବୀ ତାଙ୍କର ପାଦପୀଠ, ମାତ୍ର ଯେତେବେଳକୁ ଆମମାନେ ବିପଦରେ ପଡ଼ିଯାଉ, ଯେତେବେଳକୁ ଆମମାନେ ସମସ୍ୟାରେ ପଡ଼ିଯାଉ, ଯେତେବେଳକୁ ସଙ୍କଟର ଘେରାବନ୍ଦୀ ମଧ୍ୟରେ ଘେରି ହେଇଯାଉ, ଆଉ ସେତେବେଳକୁ ସେ ସ୍ୱର୍ଗର ସେ ସିଂହାସନ ଛାଡ଼ିକି ଆମମାନଙ୍କୁ ରକ୍ଷା କରିବା ପାଇଁ ବୋଲିକି ଆସନ୍ତି। ତାହା କେମିତି? ତାର କେତେକ ଉଦାହରଣ ଆମମାନେ ଦେଖିପାରିବା। ଆମମାନଙ୍କର ଯେଉଁ ମନ୍ତ୍ରୀର ଗୋଟେ ସଂଗଠନ ଅଛି, ସେଥିମଧ୍ୟରେ ରକ୍ଷା ବିଭାଗ ଗୋଟେ ଅଛି। ଏ ରକ୍ଷା ବିଭାଗର କାର୍ଯ୍ୟ ହେଉଛି ଦେଶକୁ ରକ୍ଷା କରିବା ଶତ୍ରୁମାନଙ୍କ କବଳରୁ କିମ୍ବା ଅନ୍ୟ ଦେଶର କବଳରୁ। ଦେଶକୁ ରକ୍ଷା କରିବା, ଦେଶର ନାଗରିକମାନଙ୍କୁ ରକ୍ଷା କରିବା, ସୁରକ୍ଷା କରିବା। ଆଉ ସେଥିପାଇଁ ବୋଲିକି ଯେଉଁ ବିଶେଷ ପ୍ରହରୀ ଦଳ ଅଛନ୍ତି, ଯେଉଁମାନେ ଆଉ ଆମର ଭାରତର ସୀମା ମଧ୍ୟରେ ସେମାନେ ସବୁବେଳେ ଆଉ ସୈନ୍ୟମାନେ ବନ୍ଧୁକ ନେଇକି ସେଠି ଠିଆ ହେଇଥାଉଛନ୍ତି। ସେମାନେ କେବେ ମଧ୍ୟ ବିଶେଷ ବିଶ୍ରାମ କରନ୍ତି ନାହିଁ। ସବୁବେଳେ ଭାରତ ମାତାକୁ ରକ୍ଷା କରିବା ପାଇଁ ବୋଲିକି ସବୁବେଳେ ସେମାନେ ସଜାଗ ରହିଥାନ୍ତି। କାହିଁକି ସେମାନେ କାହିଁକି ଏତେ ପରିଶ୍ରମ କରନ୍ତି? ସେମାନେ କେବଳ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲି କେତେ ସବୁ ପରିଶ୍ରମ କରନ୍ତି। ଠିକ୍ ସେଇ ପ୍ରକାର ଭାବରେ ଏତେ ବଡ଼ ସଂସାରକୁ ସୃଷ୍ଟି କରିବା ପରମେଶ୍ୱର, ଆକାଶ ମଣ୍ଡଳକୁ ସୃଷ୍ଟି କରିବା ପରମେଶ୍ୱର, ପୃଥିବୀକୁ ସୃଷ୍ଟି କରିବା ପରମେଶ୍ୱର, ସେହି ପରମେଶ୍ୱର ଓ ଆପଣା ସିଂହାସନ ଛାଡ଼ିକି ଗୋଟିଏ ସିପାହୀର ବେଶ ଧାରଣ କରନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ। ତାପରେ ସେ ଆଉ କିଏ ଅଟନ୍ତି? ସେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ଅଟନ୍ତି। କହିବାକୁ ଗଲେ ସେ ଆମର ବଡ଼ିଗାର୍ଡ଼ ଅଟନ୍ତି। କେମିତି ସେ ବଡ଼ିଗାର୍ଡ଼ ଅଟନ୍ତି? ବଡ଼ିଗାର୍ଡ଼ର କାର୍ଯ୍ୟ କ'ଣ ଅଟେ ଆମମାନେ ଜାଣୁ। ଯେତେବେଳକୁ ଆମର ପ୍ରଧାନମନ୍ତ୍ରୀ ଆସନ୍ତି କିମ୍ବା ଆମକୁ ରାଷ୍ଟ୍ରପତି ଆସନ୍ତି, ସେମାନେ କୌଣସି ମଞ୍ଚରେ ଯଦି ଠିଆ ହେଇକି ଭାଷଣ ଦେବାକୁ ଲାଗନ୍ତି, ସେତେବେଳକୁ ସେମାନଙ୍କର ଦୁଇ ସାଇଡ଼ରେ ଦୁଇଟା ଗାର୍ଡ଼ ଥିବେ। ଗୋଟିଏ ଗାର୍ଡ଼ ପାଖରେ ତ ଗୋଟେ ଛୋଟିଆ ଆଟାଚଟି ଥିବ, ଆଉ ସେ ଆଟାଚର ମୂଳ ବିଷୟ ହେଉଛି ସେଠି ଗୋଟେ ବୁଲେଟ୍ ପ୍ରୁଫ୍ ଥିବ। ତ ହଠାତ୍ ସେ ଯେତେବେଳକୁ ଶତ୍ରୁ ତାକୁ ଆକ୍ରମଣ କରିବ, ସେ ନିଜେ ବରଂ ମରିବ, କିନ୍ତୁ ତାର ମାଲିକକୁ ମରିବାକୁ ଦେବ ନାହିଁ। ନିଜେ ବରଂ ସମସ୍ତ ପ୍ରକାର କଷ୍ଟକୁ ସ୍ୱୀକାର କରିବ, କିନ୍ତୁ ମନ୍ତ୍ରୀ ମହୋଦୟକୁ କିମ୍ବା ରାଷ୍ଟ୍ରପତି ମହୋଦୟକୁ ଅବା ସେ ଯାହାର ବଡ଼ିଗାର୍ଡ଼ ଅଛି ତାକୁ ସେ କୌଣସି ପ୍ରକାରର ହାନି ପହଞ୍ଚିବାକୁ ଦେବ ନାହିଁ। ସେ ସବୁବେଳେ ତାର ପାର୍ଶ୍ୱର ଛାୟା ସଦୃଶ ହେଇକି ସବୁବେଳେ ସେ ଚାଲିଥିବ। ଦେଖନ୍ତୁ, ଏତେ ବଡ଼ ସଂସାରକୁ ସୃଷ୍ଟି କରୁଥିବା ପରମେଶ୍ୱର ସମୟ ସମୟରେ ଆମମାନଙ୍କ ପାଇଁ ଗୋଟେ ବଡ଼ିଗାର୍ଡ଼ର ସଦୃଶ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବୋଲିକି ଦାଉଦ କହିଲେ, ପରମେଶ୍ୱର ମୁଁ କିଏ ଯେ ମୋ ପାଇଁ ତୁମେ ଏତେ ଚିନ୍ତା କରୁଛ? ମୁଁ କିଏ ଯେ ମୋ ପାଇଁ ବୋଲିକି ତୁମେ ଏତେ କଳ୍ପନା କରୁଛ? ତୁମେ ଦୂତ ଠାରୁ ମଧ୍ୟ ମୋତେ ଉଚ୍ଚରେ ରଖିଲ। ମୁଁ କିଏ? ଏ ସଂସାର ମଧ୍ୟକୁ ରେ ଯାହା ସବୁ ଅଛି ସେ ସମସ୍ତ ବିଷୟକୁ ସୃଷ୍ଟି କଲ, ଆଉ ଏସବୁକୁ ଉପଭୋଗ କରିବା ପାଇଁ ମୁଁ କିଏ ଯେ ପ୍ରଭୁ ତୁମେ ସମସ୍ତ କଲ? ସେତେବେଳକୁ ପ୍ରଭୁଙ୍କର ଗୋଟିଏ ଉତ୍ତର ହେଇପାରେ, ମୋର ପୁଅ, ମୋର ଝିଅ, ଏ ସଂସାରକୁ ତ ମୁଁ କେବଳ ମୋର ବାକ୍ୟ ଦ୍ୱାରା ସୃଷ୍ଟି କଲି, ମାତ୍ର ତୋତେ ମୁଁ ମୋର ହସ୍ତରେ ନିର୍ମାଣ କଲି। Praise the Lord. ମୁଁ ତୋତେ ମୋର ହସ୍ତରେ ନିର୍ମାଣ କଲି, ମୁଁ ତୋତେ ମୋର ହସ୍ତରେ ତିଆରି କଲି। ଯେମିତି ଗୋଟେ ଆଉ ମୂର୍ତ୍ତିକାରକ ସିଏ ମାଟିର ପିଣ୍ଡୁଳାକୁ ନେଇକି ପିଟି ପିଟିକି ସେ କି ପ୍ରକାର ଭାବରେ ଗୋଟେ ମୂର୍ତ୍ତିକୁ ନିର୍ମାଣ କରୁଛି, ଦେଖୁଛି ଦେଖୁଛି, ଗଢ଼ୁଛି, ପୁନର୍ବାର ତାକୁ ଭାଙ୍ଗି ଦେଉଛି, ପୁଣି ତାକୁ ଆଉ ଗୋଟିଏ ଆକାର ଦେଉଛି, ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ତିଆରି କରି ଚାଲିଛି। ଠିକ୍ ସେଇ ପ୍ରକାର ଭାବରେ ମୁଁ ତୋତେ ତିଆରି କରିଛି, ତୁ ମୋ ହସ୍ତରେ ନିର୍ମିତ ଗୋଟେ କଳାକୃତି ଅଟୁ। ସେ କଥା ପ୍ରଭୁ କହନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ସେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ଅଟନ୍ତି। ତେବେ ଚାରୋଟି କଥା ଆମେ ଦେଖିଲୁ। ପୁଣି ସେ କ'ଣ କରନ୍ତି ସେ କଥା ଆମେ ଦେଖୁଛୁ ଏଠି, ଯେ ସେ ଆମମାନଙ୍କୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ଯେଉଁଟା 3 ଅଧ୍ୟାୟର ପ୍ରଥମ ଲାଇନରେ ଲେଖା ଅଛି, ସେ ବିଚଳିତ ହେବାକୁ, ତାର ଅର୍ଥ ଟଳମଳ ହେବାକୁ ଦିଅନ୍ତି ନାହିଁ। ଝଡ଼ ଆସୁ, ବତାସ ଆସୁ, କୌଣସି ପ୍ରକାରର ସମସ୍ୟା ଆସୁ, କିନ୍ତୁ ସିଏ ଆମମାନଙ୍କୁ ଟଳମଳ ହେବାକୁ ଦିଅନ୍ତି ନାହିଁ। ସେ ସବୁବେଳେ ଆମମାନଙ୍କୁ ଦୃଢ଼ କରିକି ରଖନ୍ତି। ଗୀତ ସଂହିତା 40 ଅଧ୍ୟାୟରେ ଯେପରିକି ଲେଖା ଅଛି, ସେ କ'ଣ କଲେ? ସେ ପଙ୍କୁରୁ ଆମମାନଙ୍କୁ ଉଠେଇଲେ ଆଉ ଚଟାଣ ଉପରେ ଆମମାନଙ୍କୁ ରଖିଲେ। ଚଟାଣ ଉପରେ ଆମମାନଙ୍କୁ ରଖିଲେ। ପଙ୍କରେ ଆମମାନେ ବୁଡ଼ି ଯାଉଥିଲେ, ପଙ୍କରେ ଆମମାନେ ଡୁବି ଯାଉଥିଲେ, ମାତ୍ର ତହିଁରୁ ଉଠେଇଲେ ଆଉ ଚଟାଣରେ ଆମମାନଙ୍କୁ ରଖିଲେ, ଯାହାରି ଫଳରେ ଆମମାନେ କ'ଣ ନ ହଉ, ଟଳମଳ ନ ହଉ। ଆମମାନଙ୍କୁ ଦୃଢ଼ କରିକି ସେ ରଖିଲେ। ଆଉ ସେ ଦୃଢ଼ କରିକି ରଖିବା ପାଇଁ ବୋଲି ଚାହାନ୍ତି। ଆଉ ସେ ଆମମାନଙ୍କୁ କ'ଣ କରନ୍ତି? ବିଚଳିତ ହେବାକୁ ଦିଅନ୍ତି ନାହିଁ। ପୁଣି ଆମମାନେ ଆହୁରି ଦୁଇଟା କଥା ଦେଖୁଛୁ, ସେ ଘୁମାଇବେ ନାହିଁ କିମ୍ବା ନିଦ୍ରା ଯିବେ ନାହିଁ। ଘୁମାଇବାକୁ ଅର୍ଥ ହେଉଛି ଢୁଳେଇବା, ନିଦ୍ରା ଯିବା ହେଉଛି ଶୋଇପଡ଼ିବା, है ନା? ପ୍ରଭୁ ଯୀଶୁ ଯଦ୍ୟପି ମନୁଷ୍ୟ ବେଶରେ ଯେତେବେଳକୁ ଥିଲେ ସେ ନିଦ୍ରା ଯାଉଥିଲେ, ମାତ୍ର ତାଙ୍କର ଆଉ ଗୋଟେ ରୂପ, ପରମେଶ୍ୱରୀୟ ରୂପକୁ ଯଦି ଆମେ ଦେଖୁ, ସେ କେବେ ମଧ୍ୟ ନିଦ୍ରା ଯାଆନ୍ତି ନାହିଁ। ଆପଣମାନେ ଚିନ୍ତା କରିକି ଦେଖନ୍ତୁ, ଯେଉଁ ଡ୍ରାଇଭର 50ଟି ଲୋକକୁ ନେଇକି ବସ୍ ଚଲେଇକି ଯାଉଥିବ, ଯଦି ସେ କେତେବେଳକୁ ତା'ର ଆଖିର ପଲକ ପଡ଼ିଯିବ, है ନା, ଆଉ ଯଦି ସେ କେତେବେଳକୁ ଟିକେ ଢୁଳେଇ ପଡ଼ିବ, ତେବେ କ'ଣ ଅବସ୍ଥା ହେବ? ଗାଡ଼ିଟି ଯାଇକି ହେଇତପାରେ କୌଣସି ବ୍ରିଜ୍ର ତଳେ ପଡ଼ିଯିବ କିମ୍ବା ପାହାଡ଼ର ତଳେ ପଡ଼ିଯିବ କିମ୍ବା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯିବ ଇତ୍ୟାଦି। ସେଇ ପ୍ରକାର କଥା, ଯିଏ ଫ୍ଲାଇଟ୍କୁ ଚଲାଉଛି ଯଦି ସେ ଢଳେଇ ପଡ଼ିବ କ'ଣ ହେବ? ଯିଏ ଟ୍ରେନ୍କୁ ଚଲାଉଛି ଯଦି ସେ ଢଳେଇ ପଡ଼ିବ କ'ଣ ହେବ? ଏକଥା ଆମେ ଚିନ୍ତା କରିକି ଦେଖୁ। ଆମମାନଙ୍କର ପରମେଶ୍ୱର କେବେ ଢଳାନ୍ତି ନାହିଁ କିମ୍ବା ଆମମାନଙ୍କର ପରମେଶ୍ୱର କେବେ ନିଦ୍ରା ଯାଆନ୍ତି ନାହିଁ। ଆମମାନେ ଜାଣୁ, ମୋର ଗୋଟେ ସାଙ୍ଗ ମୋତେ କହିଲେ, ପୁରୀରେ ଥିଲାବେଳକୁ ପ୍ରତାପ କୁମାର ପରିଡ଼ା ବୋଲିକି ଜଣେ ମୋର ସାଙ୍ଗ ଥିଲେ, ଆଉ ସେ ମୋତେ କଥା କହିଲେ ଯେ ଆଜ୍ଞା, ଆଉ ବର୍ତ୍ତମାନ ମନ୍ଦିର ବନ୍ଦ ହେଇଯିବ। ମୁଁ କହିଲି କାହିଁକି? ଏବେ କେତେ ମାସ ମନ୍ଦିର ଖୋଲିବ ନାହିଁ। ମୁଁ କହିଲି କାହିଁକି? ସେ କହିଲେ ଆମମାନଙ୍କର ଠାକୁରଙ୍କର ବର୍ତ୍ତମାନ ଶୋଇବାର ସମୟ ହେଇଯାଇଛି। ସେତେବେଳକୁ ମୁଁ ଚିନ୍ତା କଲି, ଏମାନଙ୍କର ଠାକୁରଙ୍କର ଶୋଇବାର ସମୟ ହେଇଯାଉଛି, ମାତ୍ର ମୋର ପ୍ରଭୁ ଯାହାଙ୍କୁ ମୁଁ ବିଶ୍ୱାସ କରେ, ଯାହାଙ୍କର ପଥ ମୁଁ ଅନୁଗମନ କରେ, ନା ତ ସେ କେବେ ଶୁଅନ୍ତି, ନା ତ ସେ କେବେ ନିଦ୍ରା ଯାଆନ୍ତି। ମୋର ଆଉ ଗୋଟେ ସାଙ୍ଗ ମୋତେ ଏଇଠି ଏଇ ରାଜସ୍ଥାନରେ ଅଛନ୍ତି, ସେ ମୋତେ ଦିନେ କହିଲେ ମୋତେ ବର୍ତ୍ତମାନ ଆଉ କୌଣସି ଫେଷ୍ଟିଭାଲ୍ ହେବ ନାହିଁ ଏବେ ଏଇ 2-3 ମାସ। କହିଲେ କାହିଁକି? ଯେହେତୁ ଆମମାନଙ୍କର ଦେବୀ ଦେବତା ମାନେ ସେମାନେ ସମସ୍ତେ ଆଉ କ'ଣ ସେଇଟା ପୃଥିବୀର ସରି ଆଉ ସମୁଦ୍ରର ବିଲକୁଲ ଗଭୀରତମ ଜାଗାକୁ ଯାଆନ୍ତି, ଆଉ ସେମାନେ ଲମ୍ବା ସମୟ ପାଇଁ ବୋଲିକି ଶୋଇପଡ଼ନ୍ତି। ପ୍ରିୟମାନେ, ଯଦି ଆମମାନଙ୍କୁ ସୃଷ୍ଟି କରିବା ପରମେଶ୍ୱର ଯଦି ଶୋଇପଡ଼ିବେ, ତେବେ କ'ଣ ହେବ ପରିସ୍ଥିତି? ଯିଏ ସମଗ୍ର ସଂସାରକୁ କଣ୍ଟ୍ରୋଲ କରୁଛି, ଯିଏ ସମଗ୍ର ସଂସାରକୁ ଚଳାଉଛି, ଯଦି ସେ ଶୋଇପଡ଼ିବେ ତେବେ କ'ଣ ହେବ ପରିସ୍ଥିତି? ତେଣୁକରି ପ୍ରଭୁ କେବେ ଶୁଅନ୍ତି ନାହିଁ ବା ପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ। ତେବେ ଏଥିପାଇଁ ମୁଁ କ'ଣ କରିବି? ଏଥିପାଇଁ ମୁଁ କ'ଣ କରିବି? ଏଥିପାଇଁ ମୁଁ ଉର୍ଦ୍ଧ୍ୱ ଆଡ଼କୁ ଦୃଷ୍ଟି କରିବି, କାରଣ ସେଇପଟୁ ହିଁ ମୋର ସାହାଯ୍ୟ ଆସିବ। ଉର୍ଦ୍ଧ୍ୱ ଆଡ଼କୁ କାହିଁକି ଦୃଷ୍ଟି କରିବି? ଯେହେତୁ ମୋର ପୂର୍ବ ପିତା ଅବ୍ରାହମ ମଧ୍ୟ ଉର୍ଦ୍ଧ୍ୱ ଆଡ଼କୁ ଦୃଷ୍ଟି କଲେ, ଆଉ ସେ ତାଙ୍କର ଦାସମାନଙ୍କୁ କହିଲେ, ଆମେ ସେ ମୁଁ ଆଉ ମୋର ପୁଅ ଆମେ ସେ ପର୍ବତ ଉପରକୁ ଯାଉଛୁ, ଆଉ ଆମମାନେ ବଳି ଚଢ଼େଇକି ଈଶ୍ୱରଙ୍କର ଉପାସନା କରିକି ଆମମାନେ ଫେରିକି ଆସିବୁ। ଆଉ ସେ ପର୍ବତ ଉପରେ ସେ ଗୋଟେ ନୂତନ ଅନୁଭବ ପାଇଲେ, ଆଉ ସେଥିପାଇଁ ବୋଲିକି ସେ ପରମେଶ୍ୱରଙ୍କର ଗୋଟେ ନାମ ସେଠି ଦେଇଥିଲେ ଯିହୋବା ଜିରେ। ଯେଉଁମାନେ ଆମମାନେ ବାଇବେଲ ପଢ଼ିଛୁ, ଆଦି ପୁସ୍ତକ 22 ଅଧ୍ୟାୟ ତାକୁ ସ୍ପଷ୍ଟ ଭାବରେ ଆମେ ଜାଣୁ। ମୋଶାଙ୍କ କଥାକୁ ବି ଆମେ ଜାଣୁ। ମୋଶା ଯେତେବେଳକୁ ଆଉ ମିଦିଅନର ମାନେ ପାହାଡ଼ରେ ସେ ଯେତେବେଳକୁ ସେ ଆଉ ତାଙ୍କର ମେଷମାନଙ୍କୁ ଚରୁଥିଲେ, ଆଉ ସେ ପାହାଡ଼ରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ। ମୋଶାଙ୍କୁ ପାହାଡ଼ ଉପରେ ହିଁ ସେ ତାଙ୍କୁ ବ୍ୟବସ୍ଥା ଦେଲେ, ଆଉ ଲୋକମାନେ ମଧ୍ୟ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବୋଲିକି ସିୟୋନ ପାହାଡ଼କୁ ଯାଉଥିଲେ। ସେଇଠି ପରମେଶ୍ୱର ସେମାନଙ୍କୁ ଦର୍ଶନ ଦେଇକି ସେମାନଙ୍କୁ କଥା କହୁଥିଲେ। ମୋଶାଙ୍କ ସହିତ ମଧ୍ୟ 40 ଦିନ ପର୍ଯ୍ୟନ୍ତ 40 ଦିବାରାତ୍ର ସିୟୋନ ପର୍ବତ ଉପରେ ସେ ତାଙ୍କୁ କଥା କହିଲେ। ତେଣୁକରି ଗୀତ ରଚକ କହନ୍ତି, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଯେଉଁମାନେ ତାଙ୍କୁ ଦେଖନ୍ତି ସେମାନେ କେବେ ଲଜ୍ଜିତ ହୁଅନ୍ତି ନାହିଁ। ଯେଉଁମାନେ ତାଙ୍କୁ ଦେଖନ୍ତି ସେମାନେ କେବେ ମଧ୍ୟ ନିରାଶ ହୁଅନ୍ତି ନାହିଁ। ଯେଉଁମାନେ ତାଙ୍କୁ ଦେଖନ୍ତି ସେମାନେ କେବେ ହତାଶ ହୁଅନ୍ତି ନାହିଁ। ଯେଉଁମାନେ ତାଙ୍କୁ ଦେଖନ୍ତି ସେମାନେ ସବୁବେଳେ ବିଜୟ ପ୍ରାପ୍ତ କରନ୍ତି। ସେ ପ୍ରଭୁ ଆମମାନଙ୍କୁ ରକ୍ଷା ମଧ୍ୟ କରନ୍ତି। କେମିତି ସେ ଆମମାନଙ୍କୁ ରକ୍ଷା କରନ୍ତି? ସେଥିପାଇଁ ଦାଉଦ କହିଲେ, ମୃତ୍ୟୁର ଛାୟାରୂପ ଉପତ୍ୟକା ଦେଇ ଗଲେ ମୁଁ ଭୟ କରିବି ନାହିଁ, କାରଣ ସେ ଜାଣନ୍ତି ସେ କିଏ ଅଟନ୍ତି। ସେ ଜାଣନ୍ତି ସେ ଯେଉଁ ପରମେଶ୍ୱରକୁ ବିଶ୍ୱାସ କରନ୍ତି ସେ କିଏ ଅଟନ୍ତି। ତେବେ ଆମମାନେ ପ୍ରଭୁ କିଏ ସେ କଥା ଆମେ ଦେଖିଲୁ ଚାରିଟା କଥା।
ସୃଷ୍ଟିକର୍ତ୍ତା, ସାହାଯ୍ୟକର୍ତ୍ତା, ସୁରକ୍ଷାକର୍ତ୍ତା, ପୁଣି ଆମର ଦକ୍ଷିଣ ପାର୍ଶ୍ୱର ଛାୟା। ସେ କ'ଣ କରନ୍ତି? ସେ ଆମମାନଙ୍କୁ ଟଳମଳ ହେବାକୁ ଦିଅନ୍ତି ନାହିଁ, ସେ ଆମମାନଙ୍କୁ ରକ୍ଷା କରନ୍ତି। ସେ କେବେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ସେ କେବେ ଢଳାନ୍ତି ନାହିଁ। ସେଥିପାଇଁ ଆମମାନେ କ'ଣ କରିବୁ? ଉର୍ଦ୍ଧ୍ୱ ଦୃଷ୍ଟି କରିବୁ। ଉର୍ଦ୍ଧ୍ୱ ଦୃଷ୍ଟି ଆମମାନେ କାହିଁକି କରିବୁ ସେ କଥା ମୁଁ କହିଲି। ଯଦି ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ ତେବେ କ'ଣ ଆମମାନଙ୍କ ପାଇଁ ହେବ? ପ୍ରତିଜ୍ଞାଟି କ'ଣ ଅଛି? 6, 7 ଆଉ 8 ପଦରେ ଲେଖା ଅଛି ଯେ ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଯେଉଁ ଅଂଶୁଘାତ ଦ୍ୱାରା ଯଦ୍ୟପି ସମଗ୍ର ସଂସାର ନଷ୍ଟ ହେଇଯିବ, ମାତ୍ର ଯେଉଁମାନେ ଆମମାନେ ତାଙ୍କୁ ବିଶ୍ୱାସ କରୁଛୁ, ଯେଉଁମାନେ ଆମମାନେ ତାଙ୍କର ଆଉ ବାକ୍ୟ ଅନୁସାରେ ଜୀବନଯାପନ କରୁଛୁ, ସେମାନଙ୍କ ପାଇଁ ବୋଲିକି ସେ ଏ ପ୍ରତିଜ୍ଞା ଦିଅନ୍ତି, ସେମାନଙ୍କ ପାଇଁ ବୋଲିକି ସେ କଥା କୁହନ୍ତି ଯେ ସୂର୍ଯ୍ୟର ଉତ୍ତାପ ମଧ୍ୟ ତାକୁ ହାନି ପହଞ୍ଚେଇ ପାରିବ ନାହିଁ, କିମ୍ବା ଯେଉଁ ଅଲଗା ତାରା ବଗେରା ଏ ସମସ୍ତ ପଡ଼ୁଛି ଆଉ ଉପରୁ ତଳେ, ତଦ୍ୱାରା ମଧ୍ୟ ତାହାର କୌଣସି ହାନି ହେବ ନାହିଁ। ପୁଣି ଲେଖନ୍ତି ଯେ ସେ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ, ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ। କୌଣସି ବିଷୟରେ ସେ ଛାଡ଼ିବେ ନାହିଁ। ଯାହା ବି ଅମଙ୍ଗଳତା ଅଛି ସେ ସମସ୍ତ ଅମଙ୍ଗଳତାରୁ ସେ କ'ଣ କରିବେ? ରକ୍ଷା କରିବେ। ପୁଣି ସେ କ'ଣ କରିବେ? ସେ ତୁମର ପ୍ରାଣକୁ ବଞ୍ଚେଇବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ପୁନର୍ବାର ମୁଁ ଦାଉଦଙ୍କ ଉଦାହରଣ ଆପଣମାନଙ୍କ ସାମ୍ନାରେ ଦେବାକୁ ଚାହେଁ। ଦାଉଦ ପ୍ରଥମ ସମୟରେ ଗଲିଆତର ସମ୍ମୁଖରେ ସେ ଯୁଦ୍ଧ କରିବାକୁ ଗଲା, ଆଉ ପରମେଶ୍ୱର ସେତେବେଳକୁ ତାର ପ୍ରାଣ ବଞ୍ଚେଇଲେ। କେବଳ ସେତିକି ନୁହେଁ, ବରଂ ପ୍ରାଣ ବଞ୍ଚେଇବା ସହିତ ସେ ଅନ୍ୟର ପ୍ରାଣକୁ ନେଇଗଲେ, ଗଲିଆତର ପ୍ରାଣକୁ ନେଇଗଲେ। ଯିଏକି ଏତେ ଶକ୍ତିଶାଳୀ ବ୍ୟକ୍ତି ଥିଲେ, ଯିଏକି ଏତେ ବଡ଼ ମାନେ ଯୋଦ୍ଧା ଥିଲେ, ଆଉ ସେ ସାମାନ୍ୟ ଜଣେ ବାଳକ ଦ୍ୱାରା ପରାସ୍ତ ହେଲେ। କାରଣ ସେ ବାଳକ କିଏ ଥିଲେ? ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ଥିଲେ। ଯେଉଁ ଜୀବିତ ପରମେଶ୍ୱର ଉର୍ଦ୍ଧ୍ୱରେ ଅଛନ୍ତି, ସେ ଜୀବିତ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଥିବା ବ୍ୟକ୍ତି ଥିଲେ। ତେଣୁକରି ତାଙ୍କୁ ସେ ବଞ୍ଚେଇଲେ। ଆଉ ସେଇ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ଏ ପ୍ରତିଜ୍ଞା ଦିଅନ୍ତି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏଇଟା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ଆଜିଠାରୁ ସେ ଆମମାନଙ୍କ ପାଇଁ ବୋଲିକି ଏହା କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ସମୟର ମେଡ଼ିଟେସନ୍ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା, ଏ ବାକ୍ୟ ଦ୍ୱାରା ତୁମେ ଯେ ଆମମାନଙ୍କୁ କଥା କହିଲ ସେଥିପାଇଁ ଧନ୍ୟବାଦ କରୁଛୁ। ଆଉ ପ୍ରଭୁ ବିଶେଷ କରିକି ଆଉ ଏ ବାକ୍ୟ ଯେପରିକି 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବାକୁ ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ। ଆଉ ଯେଉଁମାନେ ଆପଣମାନେ ଆଉ ଏତିକି ସମୟ ଧୈର୍ଯ୍ୟର ସହିତ ରହିକି ପ୍ରଭୁଙ୍କର ବାକ୍ୟ ଆଉ ଶୁଣିଲେ, ଆଉ ବିଶେଷ କରିକି ମୋର ଏମିତି କୌଣସି ବଡ଼ ଚର୍ଚ୍ଚ ନାହିଁ କିମ୍ବା ମୁଁ କୌଣସି ଗୋଟେ କ୍ରୁସେଡ଼ର ପ୍ରଚାରକ ନୁହେଁ କିମ୍ବା ବଡ଼ କନଭେନସନ୍ର ପ୍ରଚାରକ ନୁହେଁ, କିନ୍ତୁ ଏ ଦିନମାନଙ୍କର ପ୍ରଭୁ ମୋତେ କିଛି କଥା କହିଲେ, ଆଉ ସେଇ କଥାକୁ ମୋତେ ପ୍ରଭୁ ଯେଉଁ ପ୍ରକାଶନ ଦେଲେ, ସେଇ ପ୍ରକାଶନକୁ ମୁଁ ବାସ୍ ବାକ୍ୟକୁ ଭିଡ଼ିଓ ଦ୍ୱାରା ଆଉ ଏ ପ୍ରକାର ଭାବରେ ୟୁଟ୍ୟୁବରେ ତାକୁ ପ୍ରଚାର ମାନେ ଭିଡ଼ିଓ ସୁଟ୍ କରିକି ଛାଡ଼ି ଦେଉଛି, ଯାହାଫଳରେ କେହି ନହେଲେ କେହି ଦେଖିବେ, ଆଶୀର୍ବାଦକୁ ପାଇବେ। ସେଇଟା ହେଉଛି ମୋର ମୂଳ ଇଣ୍ଟେନସନ୍। ପ୍ରାର୍ଥନା କରନ୍ତୁ ଆଗାମୀ ଦିନମାନଙ୍କରେ ମୁଁ ଆହୁରି ଏ ପ୍ରକାର ଅନେକ ଭିଡ଼ିଓ ଗୁଡ଼ିକ ଯେପରିକି ଅପଲୋଡ଼ କରିପାରେ।